ଆଜି ଗୋଟେ ମହିଳା ନ୍ୟାୟ ପାଉନି, କିନ୍ତୁ ଗୋଟେ ସଚୋଟ ଲୋକଟାକୁ ଆଜି ଜେଲରେ ପଠାଇଦେଲ, ଇଏ କଣ ନ୍ୟାୟ?
ବହୁତ କାର୍ଯ୍ୟକର୍ତ୍ତା ଅଛନ୍ତି ଆଜ୍ଞା, କେତେ ଜେଲକୁ ପୁରାଇ ପାରିବେ ପୁରାନ୍ତୁ, କିନ୍ତୁ ଆମେ ରତ୍ନାକର ସାହୁକୁ ଛାଡ଼ିବୁ ନାହିଁ ଯେ ପର୍ଯ୍ୟନ୍ତ ସେ ଭଉଣୀକୁ ନ୍ୟାୟ ନ ମିଳିଛି।
ଆପଣ ଦେଖୁଛନ୍ତି ଯେ ଇଏ ଚିତ୍ର ହେଉଛି ସେଇ ଝାରପଡ଼ା ଜେଲ୍ ସମ୍ମୁଖର, ଯେତେବେଳେ ଜଗନ୍ନାଥ ପ୍ରଧାନଙ୍କୁ ମାଜିଷ୍ଟ୍ରେଟଙ୍କ ପାଖରେ ଦାଖଲ କରିବା ପରେ ବେଲ୍ ନ ମିଳିବା ପରେ ତାଙ୍କୁ ସିଧାସଳଖ ଭାବରେ ଅଣାଯାଉଛି ଝାରପଡ଼ା ଜେଲକୁ। ଏ ଚିତ୍ର ନିହାତି ଭାବରେ ଆପଣ ଦେଖୁଛନ୍ତି ଝାରପଡ଼ା ଜେଲ୍ ସମ୍ମୁଖର ଚିତ୍ର, ଯେତେବେଳେ ଝାରପଡ଼ା ଜେଲକୁ ବର୍ତ୍ତମାନ ଜଗନ୍ନାଥ ପ୍ରଧାନଙ୍କୁ ଅଣାଯାଉଛି। ନିହାତି ଭାବରେ ଏ ଚିତ୍ର ନିହାତି ଭାବରେ ସମସ୍ତେ ଦେଖିବେ, କାହିଁକି ନା ଜଗନ୍ନାଥ ପ୍ରଧାନଙ୍କୁ କିଭଳି ଭାବରେ କଡ଼ା ସୁରକ୍ଷା ବଳୟ ଭିତରେ ଅଣାଯାଉଛି ଏବଂ ଏଠିକି ଅଣାଯିବା ପରେ ସିଧାସଳଖ ଭାବରେ ସେ ଝାରପଡ଼ା ଜେଲରେ ଆଜି ରାତି କାଟିବେ ଜଗନ୍ନାଥ ପ୍ରଧାନ ଏବଂ ଝାରପଡ଼ା ଜେଲରେ ସେ ସିଧାସଳଖ ଭାବରେ ତାଙ୍କୁ ଏଠି ରାତି ଯାପନ କରିବାକୁ ପଡ଼ିବ, କାହିଁକି ନା ତାଙ୍କର ଜାମିନ ନାମଞ୍ଜୁର ହେବାରୁ ଆଜି ଜଗନ୍ନାଥ ପ୍ରଧାନଙ୍କୁ ଝାରପଡ଼ା ଜେଲରେ ରାତ୍ରି କାଟିବାକୁ ପଡ଼ିବ। ଏ ଚିତ୍ର ଦେଖନ୍ତୁ ଆପଣ, ଆମେ ଆପଣଙ୍କୁ ସିଧାସଳଖ ଭାବରେ ଚିତ୍ର ଦେଖାଉଛୁ ଝାରପଡ଼ା ଜେଲ ସମ୍ମୁଖର ଚିତ୍ର। ଇଏ ଝାରପଡ଼ା ଜେଲ ସମ୍ମୁଖରେ ବର୍ତ୍ତମାନ ଜଗନ୍ନାଥ ପ୍ରଧାନଙ୍କର ସମର୍ଥକମାନେ ଆସିଛନ୍ତି ଏବଂ ଏ ଚିତ୍ର ଦେଖନ୍ତୁ, ଜଗନ୍ନାଥ ପ୍ରଧାନଙ୍କର ଯେଉଁ ଏସ୍କର୍ଟ ରହିଛି, ଯେଉଁ ପୋଲିସ ଏସ୍କର୍ଟ ରହିଛି, ପୋଲିସ ଏସ୍କର୍ଟ ସାହାଯ୍ୟରେ ସିଧାସଳଖ ଆପଣ ଦେଖୁଛନ୍ତି ଝାରପଡ଼ା ଜେଲ ଭିତରେ ହାତ ଠାରି ଦର୍ଶକ ତାଙ୍କର ସମର୍ଥକମାନଙ୍କୁ ହାତ ଯୋଡ଼ିଲେ ଜଗନ୍ନାଥ ପ୍ରଧାନ ଏବଂ ସିଧାସଳଖ ଭାବରେ ଜେଲ ଭିତରକୁ ଯିବାକୁ ପଡ଼ିଛି। ପ୍ରତିକ୍ରିୟା କିଛି ନିହାତି ଭାବରେ ନେବା।
ବହୁତ ବଡ଼ ଚକ୍ରାନ୍ତ ଇଏ ହଉଛି। ଏଠି ଯୋଉ ଅମଲାତନ୍ତ୍ର ଅଛି, ଇଏ ଓଡ଼ିଶାକୁ ଧ୍ୱଂସ କରିବା ପାଇଁ ଅଛନ୍ତି। ଏଠି ବିଜେପିର ବିଜେଡିର ଯେତେବେଳେ ଥିଲେ ଧ୍ୱଂସ କରିଥିଲେ, ଆଜି ମଧ୍ୟ ଧ୍ୱଂସ କରୁଛନ୍ତି। ଯଦି ଜଗନ୍ନାଥ ପ୍ରଧାନ ଗୋଟେ 30 ବର୍ଷର କାର୍ଯ୍ୟକର୍ତ୍ତା ହେଇ ଟିକେ କଳଙ୍କ ଲାଗିନି, ଯିଏ ରିସିକି ମର୍ଡର କଲା, ଯିଏ କେସରେ ଅଛି, ସେଭଳିଆ ଲୋକ ଆଜି ଏଠି ଶାସନରେ ଅଛନ୍ତି, ସେ ଏମଏଲଏ ହେଇକି ଅଛି। କିନ୍ତୁ ଗୋଟେ ଅଫିସର ଗୋଟେ ମହିଳାକୁ ଚାମ୍ବରକୁ ଡାକିକି କହୁଛି କର୍ପୋରେଟର ସ୍ୱାମୀ ସହିତ ସାଲିସ କର। 48 ଘଣ୍ଟା ହେଇଗଲା, ତାର କେସ୍ ରେଜିଷ୍ଟ୍ରି ହେଇପାରିଲା ନାହିଁ। ଆମର ଡିମାଣ୍ଡ ହଉଛି ସେ ଅଫିସର ଆରେଷ୍ଟ ହବ, ଆରେଷ୍ଟ ହବ। ଯୋଉ ମହିଳାଙ୍କୁ ସେ କହିଲା ସାଲିସ କରିବାକୁ, ସାଲିସ ହଉଛି ବିଜେଡି ଦଳର ଲକ୍ଷଣ। ସେମାନେ ମହିଳାମାନଙ୍କୁ କଞ୍ଚା ହଳଦୀ ଶବ୍ଦରେ ଡାକିକି ବ୍ୟବହାର କରନ୍ତି, ସେମାନେ କବାଟ ଠକ ଠକ କରନ୍ତି। ସେମାନେ ସେଇ କଥା ଆଜି ସେଇ ଅଫିସର, ଯୋଉ ଅଫିସର ବିଜେଡି ପାଇଁ କାମ କରୁଥିଲା, ସେଇ ଅଫିସର ଏ ମହିଳାଙ୍କୁ କହିଲା ଯେ ତୁ କର୍ପୋରେଟର ସ୍ୱାମୀ ସହିତ ସାଲିସ କର। ଏଠି କ'ଣ ମୁଁ ମୋହନ ସରକାରଙ୍କୁ କହିବାକୁ ଚାହେଁ, ମହିଳାର ଇଜ୍ଜତ ନାହିଁ। ଯୋଉ ଗରିବ ଖଟିକିଆ ମେହନତି ଜଣେ ସ୍ୱଚ୍ଛ ସାଥୀ, ତାର କ'ଣ ଇଜ୍ଜତ ନାହିଁ? ସିଏ ଯଦି ସାଲିସ କଲାନି, ସିଏ ଯଦି ତାଙ୍କ ନେତାଙ୍କୁ କହିଲା, ନେତାଙ୍କୁ ତମେ ଆଜି ଜେଲ ପଠେଇଲ, ଜେଲ ପଠେଇଲ, ଯଦି ନେତାଙ୍କୁ ଜେଲ ପଠେଇଲ, ଯିଏ ପ୍ରକୃତ ଏଥିରେ ଦୋଷୀ ସିଏ କାହିଁକି ଆଜି ବସିଛି? ଯେ ପର୍ଯ୍ୟନ୍ତ ରତ୍ନାକର ସାହୁ, ଟିକିନା ସେଠୀ, ଅନ୍ତନାରାୟଣ ଜେନା ଆଉ ଯୋଉ ବାଂଲାଦେଶୀ ମେୟର, ମହିଳା ମେୟର ବୋଲି ଡୁମ୍ବୁଡୁମା ପିଟୁଛି, ସେଇମାନଙ୍କ ଭୋଟରେ ସିଏ ଆଜି ବସିଛି। ସିଏ ଏବଂ ସେ ସେଠି ଯୋଉ ମହିଳା କର୍ପୋରେଟର, ଏମାନେ ଯେପର୍ଯ୍ୟନ୍ତ ଆରେଷ୍ଟ ନ ହେଇଛନ୍ତି ଆମେ ଶାନ୍ତିରେ ଖାଇବୁନି। ଜାଣିବୁ ଅନ୍ୟାୟ ହେଲା, ଏ ସରକାର ଅନ୍ୟାୟ ହେଲା। ଆମେ ମୋହନ ସରକାରଙ୍କୁ ରିକ୍ୱେଷ୍ଟ କରୁଛୁ, ତମେ ଗରିବର ସରକାର, ଲୋକଙ୍କର ସରକାର। ଆଜି ଗୋଟେ ମହିଳା ନ୍ୟାୟ ପାଉନି, କିନ୍ତୁ ଗୋଟେ ସଚୋଟ ଲୋକଟାକୁ ଆଜି ଜେଲରେ ପଠାଇଦେଲ, ଇଏ କଣ ନ୍ୟାୟ? ଇଏ କେବେ ନ୍ୟାୟ?
ନିହାତି ଭାବରେ ଆପଣ ଚିତ୍ର ଦେଖୁଛନ୍ତି, ଯେତେବେଳେ ବର୍ତ୍ତମାନ ଝାରପଡ଼ା ଜେଲରେ ବର୍ତ୍ତମାନ ଜଗନ୍ନାଥ ପ୍ରଧାନ ଆଜି ରାତ୍ରି ଯାପନ କରିବେ ଏବଂ ତାଙ୍କୁ ଯେତେବେଳେ କୋର୍ଟରେ ହାଜିର କରାଗଲା, ତାଙ୍କର ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ ଝାରପଡ଼ା ଜେଲକୁ ସୁରକ୍ଷା ବଳୟ ଭିତରେ ଅଣାଯାଇଛି ଏବଂ ଏଠି ସେ ତାଙ୍କୁ ବର୍ତ୍ତମାନ ରାତ୍ରି ଯାପନ କରିବାକୁ ପଡ଼ିବ। କିନ୍ତୁ କେଉଁଠି ନା କେଉଁଠି ଗୋଟିଏ ଚକ୍ରାନ୍ତ ହେଲା ବୋଲି ସିଧା ଅଭିଯୋଗ ହେଉଛି। ସୁବାସିନୀ ପୃଷ୍ଟି ଅଛନ୍ତି, ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଇଏ ଜଗନ୍ନାଥ ପ୍ରଧାନଙ୍କୁ ଦେଖିଲେ, ହାତ ଠାରିଲେ ଏବଂ ତାଙ୍କର ସମର୍ଥକମାନଙ୍କୁ ନମସ୍କାର କଲେ ଏବଂ ରାତ୍ରି ଯାପନ କରିବେ, ଇଏ ଗୋଟେ ଚକ୍ରାନ୍ତ ହେଲା କି ମ୍ୟାଡ଼ାମ୍?
ଏଠି ରାତ୍ରି ଯାପନ କଥା ପଡ଼ିନି। ଆଜି ପ୍ରମାଣିତ ହେଲା ଜଗନ୍ନାଥ ପ୍ରଧାନ ଭାରତୀୟ ଜନତା ପାର୍ଟିର ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା ନିଜେ ନିଜେ ଆଜି ସମର୍ପଣ ହେଇଗଲେ କି ନାଇଁ।
ଓଡ଼ିଶାର କୌଣସି ଅସୁବିଧା ନ ହଉ, ସରକାରଙ୍କୁ ସମ୍ମାନ ଦେଲେ, ପାର୍ଟିକୁ ସମ୍ମାନ ସମର୍ପଣ ହେଲେ ଠିକ୍ ଅଛି। କିନ୍ତୁ ଗୋଟିଏ କଥା ଏଠି ଅଛି, ଭୁବନେଶ୍ୱର ମେୟର ମହିଳା, ସ୍ୱଚ୍ଛ ସାଥୀ ମଧ୍ୟ ମହିଳା। ସ୍ୱଚ୍ଛ ସାଥୀରେ କଥା କହିବାକୁ ଯାଇଥିଲେ, ମୋତେ ସାଲିସ କରିବା ପାଇଁ କର୍ପୋରେଟର ସ୍ୱାମୀଙ୍କ ସହିତ କରାଯାଉଛି ବୋଲି କୁହାଯାଉଛି। ସେତେବେଳେ ମେୟର କ'ଣ କରୁଥିଲେ? ଯେତେବେଳେ ଝଗଡ଼ା ଲାଗିଛି ସେତ ଜଗନ୍ନାଥ ପ୍ରଧାନ ନଥିଲେ, ମେୟର ଠିଆ ହେଇଥିଲେ। ଭିଡ଼ିଓ କାହାକୁ ନେଇ କରାଉଥିଲେ? ଏଠି ବହୁତ ଗୁଡ଼ିଏ ପ୍ରଶ୍ନ ଆସିଲାଣି। ଯଦି ରତ୍ନାକର ସାହୁ ଜଣେ ସ୍ୱଚ୍ଛ ସାଥୀ ଭଉଣୀକୁ କହୁଛନ୍ତି କର୍ପୋରେଟର ସ୍ୱାମୀଙ୍କ ସହିତ ସାଲିସ କରିବା ପାଇଁ, କି ପ୍ରକାର ସାଲିସ? ଆଜି ମନରେ ପ୍ରଶ୍ନ ଆସୁଛି। ବିଗତରେ ଇତିଶ୍ରୀ, ବେବିନା, ମାଧବୀଲତା, କୁନ୍ଦୁଲି, ସସ୍ମିତା, ପରି, ପିଉ ବହୁତ ଗୁଡ଼ିଏ ଝିଅଙ୍କୁ ସାଲିସ କରିକି ମାରି ଦେଇଛନ୍ତି ସରକାର, ବିଗତ ସରକାର। ଆଜି ପ୍ରମାଣ ହେଲା। ଠିକ ଅଛି, ସରକାର ଆଜି ଜଗନ୍ନାଥ ପ୍ରଧାନଙ୍କୁ ଜେଲ୍ ଗଲେ, ଆମେ ବି ଖୁସି ଅଛୁ, ଆମ ଭାଇ ଜନତା ପାଇଁ ଗଲା ଜେଲକୁ, ଠିକ ଅଛି, ଆମେ ବି ସେ କଥା ସମ୍ମାନ ଦେଉଛୁ। କିନ୍ତୁ ଆଜି ରତ୍ନାକର ସାହୁ ଯେଉଁ ପ୍ଲାନ୍ କରିକି ଛାତିରେ ହାତ ଦେଇକି ଯାଇକି ହସ୍ପିଟାଲ ଆଡ଼ମିସନ୍ ହେଇନାହାନ୍ତି, ତାଙ୍କର ସେ କଥା କିଛି କାମ ଦେବ ନାହିଁ। ତାଙ୍କୁ ମଧ୍ୟ ଆରେଷ୍ଟ କରିବା ପାଇଁ ଆମେ ବି ବସିବୁ। କାରଣ ଏ କଥା ଜଗନ୍ନାଥ ପ୍ରଧାନ ମହିଳା ପାଇଁ ଲଢ଼ୁଥିଲେ, ଜଗନ୍ନାଥ ପ୍ରଧାନ କହିଲେ ଯେ ବାଡ଼େଇବା ପାଇଁ, ସେଠି ରତ୍ନାକର ସାହୁ ମିସବିହେଭ୍ କଲେ କାର୍ଯ୍ୟକର୍ତ୍ତାଙ୍କୁ। ତେଣୁ ଯଦି ଭଉଣୀ ପାଇଁ ଯାଇଥିଲା, ଏଠି ଜଗନ୍ନାଥ ମାଟିରେ ସବୁ ଜଗନ୍ନାଥ ଭଉଣୀକୁ ସୁଭଦ୍ରାକୁ ସୁରକ୍ଷା ଦେଇଥାନ୍ତି। ତେଣୁ ଜଗା ଭାଇ ଭଉଣୀ ସୁରକ୍ଷା ଦେବାକୁ ଯାଇ ଜେଲ୍ ଯାଇଛନ୍ତି, ସେଥିପାଇଁ ଆମେ ଦୁଃଖ କରିନୁ, ଆମେ ଖୁସି ଅଛୁ ଆମ ଭାଇ ପାଇଁ। ଆଜି ଗର୍ବ ସହ କହୁଛୁ, ଜଗନ୍ନାଥ ପାଇଁ ଜେଲ୍ ଗଲେ, ଭଉଣୀ ପାଇଁ, ଏଇ ମାଟି ମା ପାଇଁ, ଏଇ ମାଟିର ସୁଭଦ୍ରା ପାଇଁ ଯାଇଛନ୍ତି। ତେଣୁ ଯଦି ରତ୍ନାକର ସାହୁକୁ ଓଏସ୍ ସଂଘ ଯଦି ସପୋର୍ଟ କରୁଛି, ମୁଁ ଓଏସ୍ ସଂଘ ସଭାପତି ସମସ୍ତ କହୁଛି, ତାଙ୍କ ମା ଭଉଣୀକୁ ଆଣି ସାଲିସ କରାନ୍ତୁ ରତ୍ନାକର ସାହୁ ସହିତ, ସେଠି କର୍ପୋରେଟ ସ୍ୱାମୀ ସହିତ ସାଲିସ କରାନ୍ତୁ। କି ପ୍ରକାର ସାଲିସ କରନ୍ତୁ ଆମେ ମଧ୍ୟ ଦେଖିବୁ। ତେଣୁ ବିଗତ ଦିନ ଏ କଥାକୁ ନିଶ୍ଚିତ ଭାରତୀୟ ଜନତା ପାର୍ଟି, ଏ ସରକାର ହୃଦବୋଧ କରିବ କି ଜଣେ କାର୍ଯ୍ୟକର୍ତ୍ତା ଜେଲ୍ ଯାଇଛି। ଏମିତି ବହୁତ କାର୍ଯ୍ୟକର୍ତ୍ତା ଅଛନ୍ତି ଆଜ୍ଞା, କେତେ ଜେଲକୁ ପୁରେଇ ପାରିବେ ପୁରାନ୍ତୁ, କିନ୍ତୁ ଆମେ ରତ୍ନାକର ସାହୁକୁ ଛାଡ଼ିବୁ ନାହିଁ ଯେ ସେ ଭଉଣୀକୁ ନ୍ୟାୟ ନ ମିଳିଛି।
ନିହାତି ଭାବରେ ଆପଣ ଶୁଣୁଥିଲେ, ଯଦି ଜଗନ୍ନାଥ ପ୍ରଧାନ ଆତ୍ମସମର୍ପଣ କରୁଛନ୍ତି, ଗିରଫ ହେଇ ଜେଲ୍ ଯାଉଛନ୍ତି, ତେଣୁକରି ରତ୍ନାକର ସାହୁଙ୍କୁ ମଧ୍ୟ ଗିରଫ କରାଯାଉ, ସେ ଯେଉଁଭଳି ଭାବରେ ସ୍ୱଚ୍ଛ ସାଥୀଙ୍କୁ ଦୁର୍ବ୍ୟବହାର କରିଛନ୍ତି। ଇଏ ମଧ୍ୟ ବିଜେପି କର୍ମକର୍ତ୍ତାଙ୍କର ଦାବି ରହିଛି। ଦେଖିବାକୁ ବାକି ରହିଛି ପୋଲିସ କେଉଁ ଦିଗକୁ ନେଇକି ତଦନ୍ତ କରୁଛି ଏବଂ ତଦନ୍ତର ବାଟ ଆଉ କେତେ ବାଟ ଯାଉଛି। କ୍ୟାମେରା ପର୍ସନ